ଶାହରୁଖ ଖାନଙ୍କୁ ୱାଇ+ ସୁରକ୍ଷା। ଶାହରୁଖଙ୍କ ସୁରକ୍ଷାରେ ରହିବେ କମାଣ୍ଡୋ ପୋଲିସ। 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଟ୍ରାଫିକ କ୍ଲିୟରାନ୍ସ ଭେହିକିଲ ବି ମିଳିବ। ଶାହରୁଖଙ୍କ ମନ୍ନତ ପ୍ୟାଲେସରେ 4 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବ। ଫିଲ୍ମ ଯବାନ ଓ ପଠାନର ସଫଳତା ପରେ ଶାହରୁଖଙ୍କୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା, ଯାହାକୁ ଦୃଷ୍ଟିରେ ରଖି ଶାହରୁଖଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଶାହରୁଖଙ୍କ ସୁରକ୍ଷାରେ 2 ଜଣ କନଷ୍ଟେବଳ ନିୟୋଜିତ ଥିଲେ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଜି ଘୋଷଣା ହୋଇପାରେ ତାରିଖ। ଆଜି ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆସନ୍ତା ନଭେମ୍ବର ମାସରେ ଦ୍ୱିତୀୟ କିମ୍ବା ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ବିଶ୍ୱକପ୍ କ୍ରିକେଟର ବିଜୟରୁ ଭାରତ ନିଜର ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଜିତି କ୍ରିକେଟ ବିଶ୍ୱକପ୍ରେ ନିଜର ଦବଦବା ଜାହିର କରିଛି। 200 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ 4 ୱିକେଟ୍ରେ ହରାଇଥିଲା। ଏହା ସହିତ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। କମ୍ ସ୍କୋରର ଏହି ମ୍ୟାଚ୍ରେ ଭାରତକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଓପନର ଇଶାନ କିଶନ ଗୋଟିଏ ବଲ୍ ଖେଳି ଶୂନରେ ଆଉଟ୍ ହୋଇଥିଲେ। ପରେ ଭାରତ ହରାଇଥିଲା ରୋହିତ ଶର୍ମାଙ୍କୁ। ପରେ ପରେ ଭାରତ ପୁଣି ଶ୍ରେୟସ ଆୟରଙ୍କୁ ହରାଇଥିଲା, ଯାହାକି ଭାରତୀୟ ବ୍ୟାଟିଂ ଲାଇନ୍କୁ ଶକ୍ତ ଝଟକା ଦେଇଥିଲା। ଠିକ୍ ସମୟରେ କିନ୍ତୁ ଅଷ୍ଟ୍ରେଲିଆ ବୋଲରକୁ ଚକମା ଦେଇଥିଲେ କୋହଲି ଏବଂ ରାହୁଲ। 2 ରନ୍ରେ 3ଟି ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିଲା, କିନ୍ତୁ ଉଭୟ ସେ ସମୟରେ ନିଜର ଦବଦବା ଦେଖାଇଥିଲେ। ଶକ୍ତିଶାଳୀ ବୋଲିଂ ଆକ୍ରମଣ ବିରୋଧରେ ରାହୁଲ ଏବଂ କୋହଲି ଲଢୁଆ ବ୍ୟାଟିଂ କରି ବିରାଟ 85 ରନ୍, ରାହୁଲ ଅପରାଜିତ 97 ରନ୍ କରି ସ୍ମରଣୀୟ ବିଜୟ ଆଣିଦେଇଛନ୍ତି ଭାରତ ପାଇଁ। ଆକର୍ଷଣୀୟ ବ୍ୟାଟିଂ ପାଇଁ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ଭଲ ଖେଳିଥିଲେ ବି ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ବି ଅର୍ଦ୍ଧଶତକ କରିନଥିଲେ। ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 46 କରିଥିଲେ, ଡେଭିଡ୍ ୱାର୍ଣ୍ଣର 41 କରିଥିଲେ। ମିଚେଲ ଷ୍ଟାର୍କ 28 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ପାଟ୍ କମିନ୍ସ 15 ରନ୍ ଲେଖାଏଁ କରିଥିଲେ। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ।
ସେମାନଙ୍କ ଗତିପଥ ଅନୁଧ୍ୟାନ କରୁଛନ୍ତି। ହାତୀ ଘଉଡ଼ାଇବା ଲାଗି ପ୍ରୟାସ ଚଳାଇଛନ୍ତି ବନ କର୍ମଚାରୀ। ବାଲେଶ୍ୱରରେ ରାହାଗିରି ରାସ୍ତାରେ ଚାଲିଛି ନାଚ ଗୀତ ସହ ବିଭିନ୍ନ ଖେଳ କସରତ। ଯୋଗ ସହିତ ସାଇବର ସୁରକ୍ଷା ନେଇ ଲୋକଙ୍କୁ କରାଯାଇଛି ସଚେତନତା। ରାହାଗିରିକୁ ମନ ଭରି ଉପଭୋଗ କରିଛନ୍ତି ବାଲେଶ୍ୱରବାସୀ। ଆଇଟିଆଇ ଛକରୁ ପୋଲିସ ଲାଇନ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି ଓ ଛୋଟ ପିଲା। କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳର ମଧ୍ୟ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ସାଇବର ଠକେଇର ପ୍ରଭାବ ବଢ଼ି ଚାଲିଥିବା ବେଳେ ଏଥିରୁ କିଭଳି ଲୋକେ ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିଥିଲା ବାଲେଶ୍ୱର ପୋଲିସ। ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର ରାସ୍ତା କଡ଼ରୁ ଦୀପୁଙ୍କ ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧାନ ଗଛରେ ପୋକ ଦେଲେଣି ଟେନସନ। ଏକର ଏକର ଧାନ ଫସଲକୁ ଶୋଷି ନେଉଛନ୍ତି ମାଟିଆ ଗୁଣ୍ଡି ପୋକ। ଧାନ ଗଛର କ୍ଷୀର ଢୋକିବା ସମୟ ପହଞ୍ଚିଲା ବେଳକୁ ଗଛ ମୂଳରୁ ମାଡ଼ି ବସିଲାଣି ମାଟିଆ ଗୁଣ୍ଡି ପୋକ। ଚାଷ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଔଷଧ ସିଞ୍ଚନ କରି ଚାଲିଛନ୍ତି ଚାଷୀ, ହେଲେ କିଛି ଫଳ ମିଳୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ରାଇଘର ଓ ନନ୍ଦାହାଣ୍ଡି ବ୍ଲକର ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଗାଁରେ କୃଷି କର୍ମଚାରୀ ପହଞ୍ଚି ଜମି ବୁଲିଛନ୍ତି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଅନୁଗୁଳ ପୁରୀ ପୁରୁଣା ବସ୍ଷ୍ଟାଣ୍ଡରେ ଏକ ବଡ଼ ଲାଇବ୍ରେରୀ ସହ ରିଡିଂ ହଲ୍ ନିର୍ମାଣ କରାଯିବ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଏହି ଲାଇବ୍ରେରୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ି ନିଜକୁ ପ୍ରସ୍ତୁତ କରିପାରିବେ। ଏହି ଲାଇବ୍ରେରୀ।